ବଡ଼ଚଣାରେ ତିନି ବାଇକ୍ ଲୁଟେରା ଗିରଫ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଗ୍ରାମ ପଞ୍ଚାୟତର ସପନପୁର ଗ୍ରାମର ବାବୁଲି ସ୍ୱାଇଁ ନିଜ ବିଲକୁ କାମ କରିବା ପାଇଁ ଏକ ମୋଟରସାଇକେଲ ନେଇ ଯାଇଥିଲେ। ବିଲରୁ ଆସି ଦେଖନ୍ତି ମୋଟରସାଇକେଲଟି ସେ ସ୍ଥାନରେ ନାହିଁ। ସେ ସଙ୍ଗେ ସଙ୍ଗେ ଛତିଆ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୋରି ହୋଇଥିବା ମୋଟରସାଇକେଲ ଜଣେ ବ୍ୟକ୍ତି ନେଇ ଆସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବା ସହ ଆସାମୀ ଓ ବାଇକ୍ଟିକୁ ଧରିକରି ପୋଲିସକୁ ଜିମା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଏହି ଚଢ଼ାଉରେ ସାତୋଟି ମୋଟରସାଇକେଲ, ଗୋଟିଏ ସାଇକେଲ ଓ ଦୁଇଟି ମୋଟରସାଇକେଲ ଇଞ୍ଜିନ୍ ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫାସିଲିଟିର ଭୂମିପୂଜନ। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫାସିଲିଟିର ଭୂମିପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସାଂସଦ ମହେଶ ସାହୁ ଏବଂ ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବାର ସୂଚନା ମିଳିଛି। ଭାରରେ ବୁହା ହୋଇ ହସ୍ପିଟାଲ ଗଲେ ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର ଫରିଦାବାଦ ଗ୍ରାମରେ। ଏହି ଗ୍ରାମଟି ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ଥିଲାବେଳେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ଯାହାଫଳରେ ଗର୍ଭବତୀ ମହିଳାମାନେ ଚିକିତ୍ସାଳୟ ଯିବା ପାଇଁ ମୁଖ୍ୟ ରାସ୍ତାରେ ପହଞ୍ଚିବାକୁ ହେଲେ ପ୍ରଥମେ ଶିଖା ଭାର କିମ୍ବା ଖଟିଆ ସାହାଯ୍ୟରେ ବୁହା ହୋଇ ଯିବାକୁ ପଡ଼ିଥାଏ। ତେଣୁ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରତାପ ଦେବ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମାଜସେବିକା ସୁଭାଷିନୀ ଜେନା ଉପସ୍ଥିତ ରହି ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜକ ମହିଳାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ତା ସହିତ ଏହି ରକ୍ତଦାନ ଶିବିର ଆଗାମୀ ଦିନରେ ରାଜ୍ୟରେ ଉଦାହରଣ ସୃଷ୍ଟି କରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। 230 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶେଷରେ ଅତିଥିମାନଙ୍କଠାରୁ ରକ୍ତଦାତାମାନଙ୍କୁ ମାନପତ୍ର ଓ ବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଖଇରା ବ୍ଲକ ଚାରି ଜିଲ୍ଲା ପରିଷଦ, ସମସ୍ତ ପଞ୍ଚାୟତର ନେତୃମଣ୍ଡଳୀମାନେ ଉପସ୍ଥିତ ରହି ଏହି ଶିବିରକୁ ସହଯୋଗ କରିଥିଲେ।
ଇଏ ଦେଖନ୍ତୁ, ଆଜିକାର ନାରୀ ଇଏ କିଛି କମ୍ ନୁହନ୍ତି। ଏମାନଙ୍କୁ ନେଇ ଯେଉଁ ସ୍ୱପ୍ନ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଖିଥିଲେ, ମହିଳାମାନେ ଆଗକୁ ଗଲେ ଇଏ ବିଶ୍ୱ ସ୍ତରରେ ଏକ ସନ୍ତୁଳିତ ସମାଜ ଗଠନ ହେଇପାରିବ। ମୁଁ ବହୁତ ଖୁସି, ଏଠି ଓଡ଼ିଶା ମୋ ପରିବାର ତରଫରୁ ଆମର ଖଇରାର ମହିଳା ସଂଗଠକମାନେ ଆସିକି ଏତେ ସଂଖ୍ୟାରେ ସବୁ ଦେଖୁଛନ୍ତି ଆପଣ। ମୁଁ ତାଙ୍କୁ ସବୁ ଉତ୍ସାହିତ କରୁଛି, ଚାହୁଁଛି ଆଗାମୀ ଦିନରେ ପୁଣି ଏଭଳି ଏକ ରକ୍ତଦାନ ଶିବିର ହଉ, ଯେଉଁ ଏକ ମହତଦାନ କାର୍ଯ୍ୟକ୍ରମ, ଲୋକଙ୍କର ଜୀବନ ବଞ୍ଚିବ ଏବଂ ଆମେ ତାଙ୍କୁ ସମ୍ମାନ କରୁଛୁ ମଧ୍ୟ, ଉତ୍ସାହିତ ମଧ୍ୟ କରୁଛୁ। ମହିଳା ସଂଗଠକ ରଶ୍ମିତା ମହାପାତ୍ର, ଚାରି ଜିଲ୍ଲା ପରିଷଦ ରହିଛନ୍ତି ଜୟନ୍ତୀ ମହଲା, ଲୋପାମୁଦ୍ରା ଧର, ସୁଷମା ମହାପାତ୍ର, କଳ୍ପନା ନାୟକ, ଏଠି ଅନ୍ୟାନ୍ୟ ନେତୃମଣ୍ଡଳୀ, ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତେ, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଏ ମହିଳାମାନଙ୍କ ପ୍ରତ୍ୟେକ ବର୍ଷ ଏଇ ରକ୍ତଦାନ ହବ ନା କେବଳ ଏଇ ବର୍ଷ?
ନିଶ୍ଚୟ, ମୁଁ ତାକୁ କ୍ୟାଲେଣ୍ଡରରେ ପକାଉଛି ଏକ ସିଷ୍ଟମାଟିକ୍ ୱେରେ ସବୁ ବର୍ଷ ମହିଳାମାନେ ବ୍ଲକରେ ନିଶ୍ଚୟ ଗୋଟିଏ ରକ୍ତଦାନ ଶିବିର କରିବେ।
ଯୋଉ ଶାଢ଼ୀ ଦେଲେ ଯୋଉ
ଇଏ ଏକ ସମ୍ମାନ ଆଉ ସମ୍ବର୍ଦ୍ଧନା ଏବଂ ଉତ୍ସାହିତ।
ନ୍ୟାସନାଲ ସ୍ପୋର୍ଟସ ଡେ ଅବସରରେ ପୁରୀର ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ କୁମାର ସାହୁ ଏକ ନିଆରା ଢଙ୍ଗରେ ଏହି ଦିବସର ଶୁଭେଚ୍ଛା ଦେଇଛନ୍ତି। ସେ 690ଟି ଦିଆସିଲ କାଠି ସାହାଯ୍ୟରେ 2 ଦିନ ଲାଗି ଏକ ହକି ଷ୍ଟିକ୍ର ପ୍ରତିକୃତି କରିଛନ୍ତି। ଏହାର ଉଚ୍ଚତା ମାତ୍ର 5 ଇଞ୍ଚ ଏବଂ ଲମ୍ବ 15 ଇଞ୍ଚ ରହିଛି। ପୂର୍ବରୁ ମଧ୍ୟ ଶାଶ୍ୱତ ଦିଆସିଲି କାଠିରେ ବିଭିନ୍ନ କଳାକୃତି କରି ବେଶ୍ ପ୍ରଶଂସା ପାଇଛନ୍ତି।
ଜଗନ୍ନାଥ, ମୁଁ ଶାଶ୍ୱତ ରଞ୍ଜନ ସାହୁ ପୁରୀରୁ। ମୁଁ ଡିଆସିଲ୍ କାଠି ଦ୍ୱାରା ଏକ କ୍ରାଫ୍ଟ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 2 ଦିନ ସମୟ ଲାଗିଛି। ଜାତୀୟ କ୍ରୀଡ଼ା ଦିବସକୁ ଭିନ୍ନ ରୂପରେ ଉପସ୍ଥାପନ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି। ଏଥିରେ 690ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ହକି ଷ୍ଟିକ୍ ଉପରେ ବିଭିନ୍ନ କ୍ରୀଡ଼ା ଉପକରଣକୁ ମୁଁ ଏଠାରେ ସ୍ଥାନିତ କରିଛି। Happy National Sports Day.